ଆଜି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଜୀବନବିନ୍ଦୁ ରକ୍ତଦାନ ଶିବିର ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଏମିତି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ ଓ ବାରଙ୍ଗ ବ୍ଲକ ମଧ୍ୟରେ। କଣ୍ଟାପଡ଼ା ବ୍ଲକ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ ଏବଂ ଅଡଶପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏ ଅଞ୍ଚଳର ବରିଷ୍ଠ ଲୋକ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ କଟକ, ଶ୍ରୀଯୁକ୍ତ ନକୁଳ ରାଉତ, ଆତ୍ମାର ଅଧ୍ୟକ୍ଷ କଣ୍ଟାପଡ଼ା, ଯୁବ ସଭାପତି ତଥା ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିମାନ ବିହାରୀ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକୁ ବିଜ୍ଞାନ ମହାରଣା, ସୂର୍ଯ୍ୟକାନ୍ତ ସାହୁ, ଚନ୍ଦ୍ରକାନ୍ତ ନାୟକ, ବିଭୂତି ଭୂଷଣ ନାୟକ, ଲକ୍ଷ୍ମଣ ଦାସ, କବି ପ୍ରସାଦ ମହାନ୍ତି, ନନ୍ଦକିଶୋର ଭୋଇ, କେଦାର ନାୟକ ପ୍ରଭୃତି ସହଯୋଗ ମଧ୍ୟ କରିଥିଲେ। ଏହି ଶିବିରରେ 282 ୟୁନିଟ ରକ୍ତ ଶାନ୍ତି ଶୃଙ୍ଖଳାର ସହ ସଂଗ୍ରହ ମଧ୍ୟ କରାଯାଇଥିଲା। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ଅକ୍ଷୟ ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ପ୍ରଥମେ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଆପଣମାନେ ଏଠି ଉପସ୍ଥିତ ରହି ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ସର୍ବଶ୍ରେଷ୍ଠ କାର୍ଯ୍ୟଦକ୍ଷ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଯେଉଁ ମେଗା ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ନିଆଳି ନିର୍ବାଚନ ମଣ୍ଡଳ ସ୍ତରୀୟ ଯେଉଁ ଦୁଇଟି ଜାଗାରେ ଆମେ ରକ୍ତ ସଂଗ୍ରହ କରୁଛୁ, ଗୋଟିଏ ନିଆଳିଠାରେ ଆଉ ଗୋଟେ ଆପଣଙ୍କର ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ, ଯେ ଯାହା ହଉ ଏତେ ସବୁଆଡ଼େ ରକ୍ତଦାନ ଚାଲିଥିବା ସମୟରେ ଏଠି ଆମେ ଯାହା ଆଶା କରୁଛୁ ଯେ ଆମେ ଆଜି 1000 ୟୁନିଟ୍ ରକ୍ତ ସଂଗ୍ରହ କରିବୁ। କାରଣ ଯୁବକମାନଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ବହୁତ ଉଲ୍ଲାସ ଆନନ୍ଦରେ ପାଳନ କରିବେ ରକ୍ତଦାନ ଭଳି ଗୋଟେ ମହାପୁଣ୍ୟଦାନ କରିକିରି, ତେଣୁକରି ତାହା ପରିଲକ୍ଷିତ ହେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଗୋଟେ ବିକାଶ ପୁରୁଷ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ଖଟିଖିଆ ମେହନତି ମଣିଷମାନଙ୍କ ସାଙ୍ଗରେ ଅଛନ୍ତି, ତାର ପ୍ରତିଫଳନ ଆଜି ରକ୍ତଦାନ ଶିବିରରେ ସ୍ପଷ୍ଟ ବାରି ପଡ଼ୁଛି। ସେଥିପାଇଁ ମୁଁ ଅଞ୍ଚଳର ଲୋକଙ୍କୁ, ଯେଉଁ କର୍ମୀମାନଙ୍କୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ସାଧାରଣ ଲୋକମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବି ଏବଂ ସେମାନଙ୍କ ପ୍ରତି ମୋର ସମ୍ମାନ ପ୍ରଦର୍ଶନ କରୁଛି। ସେମାନେ ସବୁବେଳେ ସୁସ୍ଥ ନିରାମୟ ଜୀବନ ମୁଖ୍ୟମନ୍ତ୍ରୀଙ୍କର ପାଇଁ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଆହ୍ୱାନ, ଖାଲି ବିଜୁ ଜନତା ଦଳ ଗୋଟିଏ ଦଳ ନୁହଁ, ରାଜନୈତିକ ଦଳ, ଏହା ଏକ ସାମାଜିକ ଆନ୍ଦୋଳନ। ତେଣୁ ସମାଜର ସବୁ ଶ୍ରେଣୀର ଲୋକଙ୍କୁ ଏଥିରେ ଯୋଡ଼ିବା ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦେବା ଏହି ଦଳର ଲକ୍ଷ୍ୟ ଏବଂ ସମସ୍ତ କର୍ମୀଙ୍କର ଲକ୍ଷ୍ୟ। ଆଜି ସେହି ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଆହ୍ୱାନ ଯେ ଜଣେ ହେଲେ କିଏ ରକ୍ତ ବିହୁନେ ମରି ନଯାଉ। ତେଣୁ ସେୟାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମଗ୍ର ଓଡ଼ିଶାରେ ବହୁତ ସଂଖ୍ୟାରେ ରକ୍ତଦାନ ଚାଲିଛି। ଆମର ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀ ଦୁଇଟି ସ୍ଥାନରେ, ଅଡ଼ଶପୁରଠାରେ ବାରଙ୍ଗ ଆଉ କଣ୍ଟାପଡ଼ା ବ୍ଲକ, ନିଆଳିଠାରେ ନିଆଳି ବ୍ଲକର ରକ୍ତଦାନ ଶିବିର ଚାଲିଛି। ଆମେ ଆଶା ରଖିଥିଲୁ 1000 ରକ୍ତ ସଂଗ୍ରହ କରିବା ପାଇଁ, କିନ୍ତୁ ଯେହେତୁ ଓଡ଼ିଶାରେ ସବୁବେଳେ ରକ୍ତଦାନ ଚାଲିଛି, ଯେଉଁମାନେ ଆସିଛନ୍ତି ରକ୍ତ ନେବା ପାଇଁ ସେମାନେ ସେଇ ପରିମାଣରେ ରକ୍ତ ଟାଣି ପାରୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ଆଜି 700ରୁ 800 ରକ୍ତ ସଂଗ୍ରହିତ ହେବ ଏବଂ ଆମେ ଯେଉଁ ଲକ୍ଷ୍ୟ ଅଛି 10,000 ରକ୍ତ ସଂଗ୍ରହ ହେବ ବୋଲି, ତାଠୁ ଅଧିକା ନିଶ୍ଚୟ ହେବ, ଏ ବିଶ୍ୱାସ ମୋର ଅଛି। ଧନ୍ୟବାଦ।
ଏରା ଯୁବ ବିଜେଡ଼ି ସଭାପତି ତଥା ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଦେଖନ୍ତୁ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅପ୍ରତିଦ୍ୱନ୍ଦ୍ୱୀ ନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜନ୍ମଦିନରେ ଅବସରରେ ମୁଁ କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାକୁ ଦୀର୍ଘାୟୁ କରନ୍ତୁ ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ମୁଁ ଗୁହାରି ଜଣାଉଛି। ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତ ବ୍ଲକ, ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ଥଳରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ଦୁଇଟି ଜାଗାରେ ହେଉଛି। ଆମର ଟାର୍ଗେଟ୍ ଥିଲା 1000 ୟୁନିଟ୍ କଲେକ୍ସନ କରିବା କଥା, କିନ୍ତୁ ଯେହେତୁ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, କମ୍ ସଂଖ୍ୟକ କର୍ମଚାରୀ ଅଭାବରୁ ତେଣୁ ଆମକୁ ବୋଧେ 1000 ଟାର୍ଗେଟରେ ପହଞ୍ଚିବା ଟିକେ କଷ୍ଟସାଧ୍ୟ ହେଉଛି। ତଥାପି ଚେଷ୍ଟା ଚାଲିଛି, ମାନେ ରେକର୍ଡ ସଂଖ୍ୟକ ବ୍ଲଡ ସଂଗ୍ରହ କରାଯିବ।
ପୂର୍ବତନ ସମିତି ସଭ୍ୟ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଆଜି ଅଡଶପୁର ସ୍ୱାସ୍ଥ୍ୟକେନ୍ଦ୍ରରେ କଣ୍ଟାପଡ଼ା ବାରଙ୍ଗ ବ୍ଲକକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି, ଏବେ ଚାଲିଛି, ଯେଉଁଟାକି ଆମର ଲକ୍ଷ୍ୟ ଥିଲା 500 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ। ଏବେ ସୁଦ୍ଧା ଆମର ଉତ୍ସାହ ସହକାରେ ବହୁତ ଲୋକ ଅଛନ୍ତି, ଏବେ ଲାଇନ୍ରେ ବି ଅଛନ୍ତି, ଚାଲିଛି ବ୍ଲଡ଼ ଡୋନେସନ୍ ଏବେ ଜାରି ରହିଛି। ଆଶା କରୁଛୁ ଆମେ ଏକ ସେଇ ଲକ୍ଷ୍ୟରେ ପହଞ୍ଚିବୁ। ଆଉ ଆମର ଦୁଇ ବ୍ଲକର ବହୁତ ଉତ୍ସାହୀ ବନ୍ଧୁ, କର୍ମୀ, ସାଧାରଣ ଲୋକମାନେ ବହୁତ ଉତ୍ସାହିତ ହେଇକି ବ୍ଲଡ଼ ଡୋନେଟ୍ କରିଛନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କ, ଏଇ ଦୁଇ ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ବ୍ଲଡ଼ ଡୋନରମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।